ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଘରେ ଅଛି ଗୋଟେ କପ୍ ସୁଜି, ବନାନ୍ତୁ ଏଇ ମଜାଦାର ରେସିପିକୁ। ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ଆଉ ଉପରୁ ମଧ୍ୟ କେତେ କ୍ରିସ୍ପି ଦେଖାଯାଉଛି। ଉପରୁ ଯେମିତି କ୍ରିସ୍ପି ଦେଖାଯାଉଛି, ଭିତରେ ମଧ୍ୟ ସେମିତି ନରମ ଅଛି, ଯାହାର ଟେଷ୍ଟ ପୁରା ମାର୍କେଟ ଭଳି। ନମସ୍କାର, ଆଦ୍ବିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼ାକୁ ଗ୍ୟାସ୍ ଉପରେ ରଖିନେବା। ଗ୍ୟାସ୍କୁ ଅନ୍ କରିବା। କଡ଼ାକୁ ପ୍ରଥମେ ଗରମ ହେବା ପାଇଁ ଦେବା। କଡ଼ା ଗରମ ହେଇସାରିଲା ପରେ ଏଠି 2 କପ୍ ପାଣିକୁ ଏଠି ଆଡ଼୍ କରିନେଉଛି। ପାଣି ଗରମ ହେଇସାରିଲା ପରେ ଆପଣ ଯେଉଁ ମେଜରିଂ କପ୍ରେ ଗୋଟେ କପ୍ ସୁଜି ନେବେ, ତା'ର ଡବଲ୍ ଆପଣ ପାଣି ନେବେ। ଆପଣ ଯେକୌଣସି ଜାଗାରେ ସୁଜି ନିଅନ୍ତୁ, ଯେଉଁଥିରେ ବି ନେଲେ ଚଳିବ, ଆପଣ ତା'ର ଡବଲ୍ ପାଣି ଆପଣ ନେବେ। ଏଠି ମୁଁ ଦେଖନ୍ତୁ ସୁଜିକି କେମିତି ଧୀରେ ଧୀରେ ଆଡ଼୍ କରୁଛି ଆଉ ଗୋଳେଇ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ଆପଣ ଧୀରେ ଧୀରେ କରି ସୁଜିକୁ ଆଡ଼୍ କରନ୍ତୁ ଆଉ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲନ୍ତୁ। ଆପଣ ଏକା ସାଙ୍ଗରେ ସୁଜିକୁ ଆଡ଼୍ କରିବେନି। ଆଡ଼୍ କଲେ ଆମର ଏଠି ସୁଜି ମେଣ୍ଡାଳିଆ ହେଇଯିବ, ସୁଜିରେ ଲମ୍ପସ୍ ରହିଯିବ, ଯାହାକି ଆମର ସେ ରେସିପିଟା ଭଲ ହେବନି। ଦେଖନ୍ତୁ ଆପଣ, ମୁଁ ଯେମିତି କଣ୍ଟିନ୍ୟୁଅସଲି ଏଠି ଗୋଳେଇ ଚାଲିଛି, ଆପଣ ମଧ୍ୟ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ସୁଜି ମଧ୍ୟ ଆମର ଏଠି ପାଣି ଟାଣିବା ଷ୍ଟାର୍ଟ କରିଦେଇଛି। ପାଣି ବି ଆମର କମିଗଲାଣି। ଆଉ ଟିକିଏ ଥିକନେସ୍ ପର୍ଯ୍ୟନ୍ତ ୟାକୁ ଆମେ ଟିକେ ଗୋଳେଇ ନେବା। ସୁଜି ଯେମିତି ଆମର ଭଲ ଭାବରେ ପାଣି ଟାଣି ନେବ ଆଉ ସୁଜି ଯେମିତି ଆମର ବିଲକୁଲ ଟାଣ ରହିବନି। ସୁଜିଟା ନରମ ହେବା ପାଇଁ ଏଠି ଆମର ସୁଜି ହେଇଗଲାଣି। ସୁଜିକୁ ଏବେ ଆମେ ବନ୍ଦ କରିନେବା। ସୁଜିକୁ ବନ୍ଦ କରିସାରିଲା ପରେ ତାକୁ କଭର୍ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଏଠି ଆମର ରେଷ୍ଟରେ ଛାଡ଼ିଦେବା। 5 ମିନିଟ୍ ହେଇସାରିଲାଣି। ସୁଜିରେ ଯଦି କିଛି ବି ଟାଣ ଥିବ, ପାଣି ଟାଣି ସାରିଲା ପରେ ସୁଜି ଆମର ଭଲ ଭାବରେ ନରମ ହେଇଯାଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ସାମଗ୍ରୀ ଦରକାର। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଭଲ ଭାବରେ କାଟିକି ଧୋଇକି ରଖିଛି ଆଉ 2 ମିଡ଼ିୟମ୍ ସାଇଜ୍ ଆଳୁକୁ ତା'ର ଚୋପା ଛଡ଼େଇକି ଏଭଳି ଧୋଇକି ରଖିଛି। ପ୍ରଥମେ ଆମେ କ'ଣ କରିବା ନା, ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ଗ୍ରେଟ୍ କରିନେଇ ତାକୁ 3ରୁ 4 ଥର ଧୋଇ ନେଇ ଆଳୁକୁ ଏମିତି ଚିପୁଡ଼ିକି ରଖିଛି। ଆଉ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଲା ପତଲା କରି କାଟିକି ରଖିଛି। ଆପଣ ଯେତେ ପତଲା କରି କାଟିପାରିବେ, ରେସିପିର ଟେଷ୍ଟ ସେତେ ଭଲ ଆସିବ। ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି, 1 ଇଞ୍ଚର ଅଦା ନେଇଛି, 8ରୁ 10 କୋଲା ରସୁଣ ନେଇଛି। ଚାଲନ୍ତୁ ଦେଖିବା ସୁଜିଟା ଆମର ଥଣ୍ଡା ହେଇଯାଇଥିବ। ସୁଜି ଦେଖନ୍ତୁ ଆମର ଥଣ୍ଡା ହେଇଯାଇଛି। ସୁଜି ଥଣ୍ଡା ହେଇସାରିଲା ପରେ ତାକୁ ହାତରେ ଏମିତି ଭଲ ଭାବରେ 5 ମିନିଟ୍ ପାଇଁ ଆମେ ଟିକେ ଚକଡ଼ି ଦେବା, ଯାହାଫଳରେ କି ତା'ର ଡୋଟା ଆମର ଭଲ ଭାବରେ ପ୍ରିପେୟାର ହେବ। ଦେଖନ୍ତୁ, ମୁଁ କାଟିକି ରଖିଥିବା ଏଠି ଆଳୁକୁ ଆଡ଼୍ କରି ନେଉଛି, ଛୋଟ ଛୋଟ କରି କାଟିଥିବା ପିଆଜକୁ ମଧ୍ୟ ଏଠି ଆଡ଼୍ କରି ନେଉଛି। ଆଉ ଦେଖିବା କ'ଣ ମସଲା ଦରକାର। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ଲୁଣ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ 1 ଚାମଚ ଗୋଟା ଜିରା ନେଇଛି। ନେଇସାରିଲା ପରେ ମୁଁ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଆଉ ଗ୍ରୀନ୍ ଚିଲିର ପେଷ୍ଟକୁ ମୁଁ ଏଠି ଆଡ଼୍ କରି ନେଉଛି। ମସଲାକୁ ଆମେ ସୁଜି ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ସୁଜି ସହିତ ଟିକେ ଭଲ ଭାବରେ ଗୋଳେଇ ଗଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ସୁଜିଟା ଆମର ଏଠି ମସଲା ସହିତ ଭଲ ଭାବରେ ଗୋଳେଇ ହେଲାଣି। ତାକୁ ଆମେ କିଛି ସମୟ ସାଇଡ଼ରେ ରଖିଦେବା। ଏବେ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେବା। ଷ୍ଟିଲ୍ରେ 1 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ରିଫାଇଣ୍ଡ ଅଏଲ୍ ଦେଇସାରିଲା ପରେ ତାକୁ ହାତରେ ଭଲ ଭାବରେ ଥାଳିରେ ଆମେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଯେମିତି ସ୍ପ୍ରେଡ଼୍ କରୁଛି, ଆପଣମାନେ ବି ସେମିତି ସ୍ପ୍ରେଡ଼୍ କରିନେବା। ମୁଁ ହାତରେ ସ୍ପ୍ରେଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ବ୍ରସ୍ ବି ଅଛି, ଆପଣ ବ୍ରସ୍ ମଧ୍ୟ ୟୁଜ୍ କରିବେ। ତାପରେ ଆମେ ରେଡ଼ି କରିଥିବା ଡୋକୁ ଏଠି ଧୀରେ ଧୀରେ କରି ଆଡ଼୍ କରି, ସୁଜିକୁ ଆଡ଼୍ କରିସାରିଲା ପରେ ଆପଣ ଧୀରେ ଧୀରେ ଭଲ ଭାବରେ ତାକୁ ପ୍ରେସ୍ କରନ୍ତୁ। ଯେତେ ଭଲ ଭାବରେ ଆପଣ ପ୍ରେସ୍ କରିବେ, ସୁଜିର ଆମର ଟାଇଟ୍ ହେଇକି ଭଲ ଭାବରେ ରହିବ। ଆମେ କାଟିକି ଯେତେବେଳେ ବାହାର କରିବା, ତାର ପିସ୍ଟା ଆମର ଭଲ ଭାବରେ ବାହାରିଯିବ। ମୁଁ ମୋର ପସନ୍ଦ ଅନୁସାରେ ୟାକୁ ସେପ୍ ଦେବି। ଯଦି ଆପଣଙ୍କୁ କିଛି ବି ସେପ୍ ପସନ୍ଦ ଅଛି, ଆପଣ ସେଇ ସେପ୍ରେ ଆପଣ କରିକି ତାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଏଇ ସେପ୍ରେ ଖାଇବାକୁ ଇଚ୍ଛା କଲି ତ ମୁଁ ଏଇ ସେପ୍ରେ ବନାଉଛି। ଦେଖନ୍ତୁ, ମୋର ଠିକିରି ଭଳିଆ ସେପ୍ ହେଇକି ବାହାରିଛି। ଯଦି ଆପଣଙ୍କୁ ଆଉ କିଛି ବି ସେପ୍ ପସନ୍ଦ ଅଛି, ତ ଆପଣ ସେଇ ସେପ୍ରେ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି 3 ପ୍ରକାର ସେପ୍ ନେଇଛି। ଗୋଟେ ତ୍ରିଭୁଜ ନେଇଛି, ଗୋଟେ ଏମିତି ଗୋଲ ଗୋଲ ଲମ୍ବା କରିକି ନେଇଛି, ଆଉ ଗୋଟେ ଠିକିରି ସେପ୍ରେ ନେଇଛି। ଦେଖିପାରୁଥିବେ, ଏଇ 3 ପ୍ରକାର ସେପ୍ରେ ଆମର ମୁଁ ତିଆରି କରିଛି। ଆଉ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେବା ପରେ ମୁଁ କିଛି ରିଫାଇଣ୍ଡ ତେଲକୁ ଏଠି ଆଡ଼୍ କରିନେଉଛି। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା। ମୁଁ ଗୋଟେ ଗୋଟେ ସେପ୍କୁ ଏଠି ଅଲଗା ଅଲଗା କରି ଫ୍ରାଏ କରୁଛି। ପ୍ରଥମେ ସିଲିଣ୍ଡ୍ରିକାଲ ଯେଉଁ ସେପ୍ କରିଥିଲି, ଏଠି ଆଡ଼୍ କରିନେଇଛି। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ୟାକୁ ହାଇ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଯେତେ ତେଲର ଆମର ଗରମ ରହିବ, ଏହାର କ୍ରିସ୍ପିନେସ୍ ବି ଭଲ ରହିବ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲାଣି। ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଉପରୁ କେମିତି କ୍ରିସ୍ପି ଦେଖାଯାଉଛି ଆଉ ଟେମ୍ପଟିଂ ଲାଗୁଛି। ଆପଣ ୟାକୁ ମଧ୍ୟ ଚାରେ ଖାଇପାରିବେ କି ଟିଫିନରେ ମଧ୍ୟ ଖାଇପାରିବେ, ଆପଣ ବ୍ରେକଫାଷ୍ଟରେ ମଧ୍ୟ ୟାକୁ ଖାଇପାରିବେ। ତ ଆଉ ଅଲଗା ସେପ୍ରେ ମୁଁ କରିକି ରଖିଥିଲି, ତାକୁ ମଧ୍ୟ ମୁଁ ଆଉ ଥରେ ଫ୍ରାଏ କରିନେଉଛି। ୟାକୁ ମନେ କରିବେ, ସବୁବେଳେ ହାଇ ଫ୍ଲେମ୍ରେ କରିବେ। ଆଉ ପ୍ରଥମେ ଗୋଟେ ସାଇଡ଼୍କୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାପରେ 5 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବେ। ଦେଖିବେ, 10 ମିନିଟ୍ରେ ଆପଣ ଆରାମସେ ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ ବି ହେଇସାରିଛି। ମୁଁ ଏବେ ବାହାର କରି ନେଇଛି। ମୁଁ ଏଇଥର ଆମର ପ୍ରସ୍ତୁତ ହେଇଯାଇଛି ସୁଜିର ସେଇ ମଜାଦାର ରେସିପି। ଏଇ ରେସିପିକୁ ଆପଣ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ତା'ର ଟେଷ୍ଟ କେମିତି ଅଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ୟା ପରେ ମୁଁ କ'ଣ ରେସିପି ତିଆରି କରିବି, ତା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।